ବାପା, ତୁମେ କେମିତି ଅଛ? ତମ ଦେହ ଠିକ ଅଛି ନା?
ଭଲ ଅଛି ରେ ବା।
ମା।
ବୁଲବୁଲ, ଚାଲ ମା, ଷ୍ଟେଜକୁ ଯିବା, ଚାଲ।
ବାह, ବହୁତ ବଢ଼ିଆ ଭାବେ ଫାଇଦା ଉଠେଇ ନେଲ। ଝିଅକୁ କିଛି ନ ଦେଇ ଏ ଘରକୁ ବୋହୂ କରି ପଠେଇଦେଲ। ବାह।
ଖୁଡ଼ି ଏମିତି କ'ଣ କହିଲେ ଯେ ବାବାଙ୍କ ମୁହଁ ଶୁଖିଗଲା? ଆରେ ମ୍ୟାଡାମ, ତମେ? ବାପା, ଜାଣିଛ, ବାହାଘର ପରେ ମୁଁ ଯେତେବେଳେ ଫେରୁଥିଲି ମୋତେ ଗୁଣ୍ଡାମାନେ ଟେକି ନେଇଥିଲେ, ଆଉ ସେତେବେଳେ ଏଇ ମ୍ୟାଡାମଙ୍କ ଭଉଣୀ ମୋତେ ସାହାଯ୍ୟ କରିଥିଲେ, ଆଉ ଏଇ ମ୍ୟାଡାମ ମୋତେ ଘରକୁ ନେଇକି ଆସିଥିଲେ।
କ'ଣ ହେଲା? ବାହାଘରୁ ଫେରିଲା ବେଳେ ତୋତେ ଗୁଣ୍ଡାମାନେ ଧରିଥିଲେ?
ହଁ, ମୁଁ ତ ଗୌରୀ ମ୍ୟାଡାମକୁ କହିଛି।
କାଇଁ, ଏ କଥା ତ ତୁ ମତେ କହିନୁ।
ସରି ମାମା, ଆକ୍ଚୁଆଲି ମୁଁ ତମକୁ ଏଇଥିପାଇଁ କହିଲିନି କାଳେ ତମେ ଟେନସନ୍ ହବ ବୋଲି।
ଓ, ତାହେଲେ ରାଶି ହିଁ ଆଣି ବୁଲବୁଲକୁ ଏଠି ଛାଡ଼ିଛି।
ଶୁଣି ଆଶ୍ଚର୍ଯ୍ୟ ଲାଗୁଛି ନା ଯେ ମୁଁ ତମ ଭାଇ ବୋହୂଙ୍କୁ ଆଣି ଏଠି ପହଞ୍ଚେଇ ଦେଇଛି? ଆଚ୍ଛା, ଗୁଣ୍ଡାମାନେ ତାକୁ କାହିଁ ଧରିବାକୁ ଚେଷ୍ଟା କରୁଥିଲେ?
ରାଶି କ'ଣ ଭାବୁଛି ଯେ ମୁଁ ଗୁଣ୍ଡାମାନଙ୍କୁ ସେଠିକି ପଠେଇଥିଲି ବୋଲି?
କ'ଣ ଭାବୁଛ?
ଆରେ ମୁଁ କେମିତି ଜାଣିବି?
ଆଚ୍ଛା, ଆମେ ତାହେଲେ ଆମ ହନିମୁନ୍ ପାଇଁ ସ୍ୱିଜରଲ୍ୟାଣ୍ଡ ଯିବା।
What?
କ'ଣ ହେଲା? ସାନ ଭାଇର ତ ବାହାଘର ହେଇଗଲା। ରୀତି ହିସାବରେ ବଡ଼ ଭାଇର ବାହାଘର ଆଗ ହବା କଥା। ଆମ ବାହାଘର କେବେ ହବ?
ନୋ, ନେଭର। ଏସବୁ ଇମାଜିନେସନ ତମ ମୁଣ୍ଡରୁ କାଢ଼ିଦିଅ।
ଇମାଜିନେସନ? ତମ ସହିତ ମୋ ବାହାଘରଟା ତମକୁ ଇମାଜିନେସନ ଲାଗୁଛି? ତମେ ବୋଧେ ଭୁଲି ଯାଉଛ ମିଷ୍ଟର ବୀରେନ ନାୟକ ଯେ ମୁଁ କ'ଣ କରିପାରେ।
କ'ଣ କରିବ?
ଭୁଲି ଯାଅନି ଯେ ତମର ସେ ରେଡ୍ ଲାଇଟ୍ ଏରିଆର ଝିଅ ସହିତ ଥିବା ସବୁ ଫୁଟେଜ୍ ମୋ ପାଖରେ ଅଛି।
ତ କ'ଣ ହେଇଗଲା ସେଠୁ? ତ ମତେ ଡରଉଛ?
ବିଶ୍ୱାଳ ଇଣ୍ଡଷ୍ଟ୍ରିଜ୍, ତମ ଫ୍ୟାମିଲି ଆଉ ମୋ ନଜରରେ ଯେତେ ଲୋକ ଅଛନ୍ତି ସେ ସମସ୍ତଙ୍କୁ ନେଇ ମୁଁ ଗୋଟେ ଗ୍ରୁପ୍ ବନେଇଛି।
କରିଛ ତ ସେଠୁ କ'ଣ ହେଇଗଲା? ହଁ,
ମୁଁ ଏବେ ଭିଡ଼ିଓଟା ସେଠିକି ପଠେଇଦେବି ବୋଲି ଭାବୁଛି।
ରାଶି, ତମେ କ'ଣ ମତେ ଡରଉଛ ନା ଭୟ ଦେଖେଇଉଛ? ହଁ,
ନାଇଁ ନାଇଁ, ମୁଁ ତମକୁ ଭୟ ଦେଖେଇବାକୁ ଚାହୁଁନି। ଭୟ କ'ଣ ଦେଖେଇ ଦଉଛି। ଡନ୍। ତମ ରେଡ୍ ଲାଇଟ୍ ଏରିଆ ଭିଡ଼ିଓଟା ମୁଁ ସମସ୍ତଙ୍କୁ ପଠେଇଦେଲି।
ରାଶି, ତମେ କ'ଣ ସତରେ ସମସ୍ତଙ୍କୁ ଭିଡ଼ିଓ ଗୁଡ଼ାକ ପଠେଇଦେଲ? ରାଶି, ମୁଁ କ'ଣ ପଚାରୁଛି?
ତମେ କ'ଣ ସମସ୍ତଙ୍କ ରିଆକ୍ସନ୍ ଦେଖି ଜାଣିପାରୁନ ଯେ ଭିଡ଼ିଓଟା ମୁଁ ପଠେଇଛି କି ନାହିଁ?
ଭିଡ଼ିଓ ଗୁଡ଼ାକ ରହିଲେ ସିନା ଭଲ ଲାଗୁଛି, ସବୁ ଡିଲିଟ୍ କରିଦେବି।
ଏବେ ଡିଲିଟ୍ କରିକି ଲାଭ କ'ଣ? ଭିଡ଼ିଓଟା ତ ସମସ୍ତେ ଦେଖି ସାରିଲେଣି। ତୀର ଥରେ ହାତରୁ ଖସିଗଲା ପରେ ଆଉ ଫେରେନି।
ଆଚ୍ଛା ରାଶି ମ୍ୟାଡ଼ାମ୍, ଆପଣ ଏଇଟା ପଠେଇଲେ ଯେ, କିନ୍ତୁ ବୁଝି ହେଲାନି। ଏଇଟା ଟିକେ ବୁଝେଇ ଦେଲେ ଭଲ ହୁଅନ୍ତା।
Attention please. ଆପଣମାନେ ଯେଉଁ ଭିଡ଼ିଓ ଦେଖୁଛନ୍ତି, ସେ ଭିଡ଼ିଓରେ ବିଶ୍ୱାଳ ଇଣ୍ଡଷ୍ଟ୍ରିର ଜଣେ ସଦସ୍ୟ ରେଡ୍ ଲାଇଟ୍ ଏରିଆକୁ ଯାଉଛନ୍ତି। ଏବେ ଆପଣମାନେ କୁହନ୍ତୁ, କ'ଣ କରାଯିବା ଉଚିତ? ଆଚ୍ଛା ବୀରେନ ସାର୍, ଆପଣ କୁହନ୍ତୁ କ'ଣ କରାଯିବା ଉଚିତ? ରୁହନ୍ତୁ। ଏବେ ସମସ୍ତଙ୍କ ସାମ୍ନାରେ ମୁଁ ଫୁଲ୍ ଭିଡ଼ିଓ ଅନ୍ ସ୍କ୍ରିନ୍ ଦେଖେଇବି।
ବୀରେନ, ଇଏ କିଏ? ବିଶ୍ୱାଳ ଇଣ୍ଡଷ୍ଟ୍ରି ଭିତରେ କିଏ ଏତେ ଖରାପ କାମ କରୁଛି, ତାର କିଛି ମୋରାଲ ନାହିଁ, କିଛି ଇଥିକ୍ସ ନାହିଁ, କମ୍ପାନୀ ପ୍ରତି ସେତିକି ରେସପେକ୍ଟ ବି ନାହିଁ। ସେ ଯିଏ ବି ହେଇଥାଉ ନା କାହିଁକି, ତାକୁ ଯେତେ ଶୀଘ୍ର କମ୍ପାନୀରୁ ଆଉଟ୍ କରିଦେବା ଦରକାର। ରାଶି, ତମେ ଯେହେତୁ ଏ ଭିଡିଓଟା ପାଇଛ, ତମେ ତ ସେ ଲୋକକୁ ନିଶ୍ଚୟ ଚିହ୍ନିଥିବ। କିଏ ସେ ଲୋକ?
ମୁଁ ଜାଣିନି, କାହିଁକି ନା ସେ ସ୍ପାଏ କ୍ୟାମ୍ପରେ ଯାହା ବି ଭିଡ଼ିଓ ଆସିଛି ସେସବୁ ବ୍ଲର୍ ଅଛି। ମୁଁ ମାଷ୍ଟର କପିଟା ଖୋଜୁଛି। ମାଷ୍ଟର କପି ଆସିଗଲେ ମୋତେ କ୍ଲିୟର ଭିଡ଼ିଓ ମିଳିଯିବ। ଆଉ ମାଷ୍ଟର କପିଟା ମିଳିଗଲେ ମୁଁ ସମସ୍ତଙ୍କୁ ପଠେଇଦେବି।
ମତେ ଲାଗୁଛି ରାଶି ଦିଦି ଜାଣିଛନ୍ତି, ହେଲେ ସେ ଏବେ ଏଇଠି କହିବାକୁ ଚାହୁଁନାହାନ୍ତି। ମୁଁ ଭାବୁଛି ସେ ଲୋକଟା ଆମ ଭିତରେ କୋଉଠି ଅଛି, ଆଉ ରାଶି ଦିଦି ତାଙ୍କୁ ଜଣେଇବା ପାଇଁ ସେ ଭିଡ଼ିଓଟା ଫରୱାର୍ଡ କରିଦେଲେ।
ଏ ହ୍ୟାଲୋ, ଯୋଉ ବିଷୟରେ କିଛି ଜାଣିନ ସେ ବିଷୟରେ ବିଲକୁଲ ମୁଣ୍ଡ ଖେଳାଅନି। ଚୁପ୍ ହେଇକି ଛିଡ଼ା ହୁଅ ସେଠି।
ବୀରେନ ଠିକ କହୁଛି ବୁଲବୁଲ, ଏସବୁ ମ୍ୟାଟରରେ ତୋର ମୁଣ୍ଡ ନ ପୁରେଇବା ବେଟର। ପ୍ରକୃତ ଲୋକ କିଏ ଠାବ କଲେ ବିଶ୍ୱାଳ ଇଣ୍ଡଷ୍ଟ୍ରି ତା ଉପରେ ଆକ୍ସନ ନବ।
ବୀରେନ, ତମେ ତ ଜାଣିଛ ଯେ ଓରିଜିନାଲ ଭିଡ଼ିଓଟା ମୋ ପାଖରେ ଅଛି, ଆଉ ସେଇ ଭିଡ଼ିଓଟା ହାଲକା ବ୍ଲର୍ କରିକି ମୁଁ ସମସ୍ତଙ୍କୁ ପଠେଇଛି। ଏଇଟା ତ ଜଷ୍ଟ ଖାଲି ଗୋଟେ ଟ୍ରେଲର ଥିଲା। ତମେ ଭଲ ଭାବେ ଜାଣିଛ ମୁଁ ଯାହା କହେ ସେଇଆ କରେ। ଆଉ କଥା ଦଉଛି, ତମେ ମୋତେ ବାହା ହେଇଯାଅ, ମୁଁ ଏ ସବୁ ଭିଡ଼ିଓ ଡିଲିଟ୍ କରିଦେବି।
ରାଶି, ଆଜି ଭଳିଆ ଦିନରେ ତମର ଏମିତି କରିବା ଉଚିତ ନଥିଲା। ଏତେ ଖୁସିର ମହଲକୁ ତମେ ଡିଷ୍ଟର୍ବ କରିଦେଲ।
ସରି, ଆକ୍ଚୁଆଲି ଏଇଟା ଗୋଟେ ମେଜର ଇସ୍ୟୁ ଥିଲା। ସମସ୍ତଙ୍କୁ ଏକାଠି ଗୋଟେ ଜାଗାରେ ପାଇ ମୁଁ ଏସବୁ କହିବା ପାଇଁ ବାଧ୍ୟ ହେଲି। କିନ୍ତୁ ମୁଁ ଏ ପାର୍ଟିର ମୁଡ୍ ଖରାପ କରିବା ପାଇଁ ଚାହୁଁନଥିଲି। ମାନୁଛି ଏ କାମଟା ରିସେପସନ୍ ପାର୍ଟିରେ କରିବା ପାଇଁ ବିଲକୁଲ ଉଚିତ ନଥିଲା, ସେଥିପାଇଁ I am so sorry.
ଏତେ ଥର ସରି କହିକି ଲାଭ କ'ଣ ରାଶି? ଯାହା କରିବା କଥା ତ ତମେ କରିସାରିଲଣି।
ଆସୁଛି।
ଆଜି ସନ୍ଧ୍ୟାରେ ରାଶି ଦ୍ୱାରା ଯାହା ସବୁ ଭୁଲ ହେଇଛି ସେଥିପାଇଁ ମୁଁ ଆପଣମାନଙ୍କ ଆଗରେ ଲଜ୍ଜିତ। ବଡ଼ ବଡ଼ ଘଟଣାରେ ଛୋଟ ଛୋଟ ଦୁର୍ଘଟଣା ଘଟେ, ସେଥିପାଇଁ ଆଜିର ରାତିକୁ ମୁଁ ରଙ୍ଗୀନ କରିବା ପାଇଁ ମୋ ପୁଅକୁ କହିବି ଗୋଟେ ଗୀତ ଗାଇବା ପାଇଁ। ବଣ୍ଟି ବାବା, ତୁ ତ ଭଲ ଗୀତ ଗାଉନା, ଗୋଟେ ଗୀତ ଗା।
ନା ମା, ମୁଁ ଗାଇବିନି।
ବଣ୍ଟି, ଆରେ ଗାଉନୁ, ଏଇଟା ତ ଭଲ କଥା, ଗୋଟେ ଭଲ ଚାନ୍ସ ଏଇଟା। ହଁ ଭାଇ, ତୁ ଗୀତ ଗା ନା, ତାହେଲେ ତ ଯାଇ ସମସ୍ତେ ଜାଣିବେ ନା ତୁ କେତେ ଭଲ ଗୀତ ଗାଉ।
ବଣ୍ଟି, ତୁ ମୋ କଥା ମାନିବୁନି? ଯା କହିଲି ନା।
चुप चुप गुमसुम ଏ ମନ କହେ ଲୁଚି ଲୁଚି ତତେ ଭଲ ପାଏ।
ଏ ଟ୍ରି ଲ୍ୟାମ୍ପଟା ଏବେ ବଣ୍ଟି ମୁଣ୍ଡରେ ପଡ଼ିବ। ବଣ୍ଟିକୁ ବି ତା ବାପା ପରି ପାରାଲିସିସ୍ କରି ସବୁଦିନ ପାଇଁ ଘରେ ବସେଇଦେବି। ଦେଖିବି ସେ କେମିତି ଗୀତ ଗାଇବ। ଗୀତ ଗାଇବା ତ ଦୂରର କଥା, ସାରା ଜୀବନ ପାଇଁ ପାଟିରୁ ପଦେ କଥା ବି ବାହାରିବନି।
ଯେତେ ତୋ ଠାରୁ ମୁଁ ଦୂରେ ଯାଏ, ସେତେ ବେଶୀ କାଇଁ ଖୋଜୁଥାଏ। ହୋ ଏ କି ଋତୁ ଆଇଲା, ତତେ ମତେ ଛୁଇଁଲା, ଛାତି ତଳେ ତୋ ପାଇଁ କି ହୁଏ କିଛି କିଛି ରେ, ହୁଏ କିଛି କିଛି ରେ, ହୁଏ କିଛି କିଛି ରେ। କାଞ୍ଚିରେ କାଞ୍ଚିରେ ଚାହେଁ ନା ମୁଁ କିଛି ରେ, ସାରା ଜୀବନକୁ ମନ ନେଲା ତତେ ବାଛିରେ।
ହେ ଭଗବାନ, ଏ ଘରର ନୂଆ ବୋହୂଟା ରିସେପସନ ପାର୍ଟିରେ ନାଚୁଛି, କ'ଣ କହିବ?
ଏତେ ବଡ଼ ଘରର ବୋହୂ ନାଚୁଛି, ଛି।
ଭାଉଜ ଏ କ'ଣ କରୁଛନ୍ତି? ତାଙ୍କର କ'ଣ ବୁଦ୍ଧି ସୁଦ୍ଧି ବୋଲି କିଛି ନାହିଁ? ଯେମିତି ହେଲେ ମୋତେ ଏ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ଆଉ ସିଚୁଏସନ୍କୁ ମ୍ୟାନେଜ୍ କରିବାକୁ ହେଲେ ମୋତେ ବି ଯାଇ ତାଙ୍କ ସାଙ୍ଗେ ନାଚିବାକୁ ପଡ଼ିବ।
କାଞ୍ଚିରେ କାଞ୍ଚିରେ ଚାହେଁ ନା ମୁଁ କିଛି ରେ, ସାରା ଜୀବନକୁ ମନ ନେଲା ତତେ ବାଛିରେ।
ଓଇ ଶୁଣ, ଗୋଟେ କାମ ଅଛି, କରିବ?
ହଁ ସାର୍।
ଭଲ ଟିପ୍ ମିଳିବ।
କହୁନାହାନ୍ତି ସାର୍।
ନାଇଁ, ଏ କାମ ପାଇଁ ଅନ୍ୟ କାହା ଉପରେ ଭରସା କରିବାଟା ଜମା ବି ଠିକ୍ ନୁହଁ। ଯାହା କରିବାର ଅଛି ମୋତେ କରିବାକୁ ହବ।
ପ୍ରେମର କୁହୁକ, ଇଏ ପ୍ରେମର କୁହୁକ।